ନର୍ଦ୍ଦମା ପାଣି ଅଟକାଇବାକୁ କେନ୍ଦ୍ର କରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ପ୍ରଥମେ ବଚସା, ତାପରେ ଭୟଙ୍କର ଗଣ୍ଡଗୋଳ, ହାତାହାତି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ହେଉଛି ରାୟଗଡ଼ା ସଦର ବ୍ଲକ କୁମ୍ଭୀକୋଟା ହରିଜନ ସାହିର। ନର୍ଦ୍ଦମା ପାଣି ଅଟକାଇବାକୁ କେନ୍ଦ୍ର କରି ଅଜୟ ଖୋସଲା ଓ ଗୋରେଖ ଖରାଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ପରେ ଜୋରଦାର ଗଣ୍ଡଗୋଳ ହୋଇଥିଲା, ଏପରିକି ହାତାହାତି ଯାଇ ଯାଇଥିଲା କଥା। ଏହି ସମୟରେ ଅଜୟ ଖୋସଲା ମୂର୍ଚ୍ଛା ହୋଇ ଟଳି ପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡାକ୍ତର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣାରେ 4 ଜଣଙ୍କ ବିରୋଧରେ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ପରିବାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କିଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଲା ଏବଂ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଲା, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁପ୍ରିୟା, ବିଳମ୍ବିତ ରାତିରେ ଉଭୟ ପରିବାରଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ଯାହାକି ନର୍ଦ୍ଦମା ପାଣିକୁ କେନ୍ଦ୍ର କରି ଝଗଡ଼ା ହେଇଥିଲା। ତ ଓଡ଼ିଶା ପଡ଼ିଶା ହେଇଥିବା ଯୋଗୁଁ ପୂର୍ବରୁ ମଧ୍ୟ ଏଇ ଘଟଣା ନେଇକରି ଝଗଡ଼ା ଲାଗି ରହିଥିଲା, କିନ୍ତୁ ରାତିରେ ଉଗ୍ର ରୂପ ନେଲା। ଉଗ୍ର ରୂପ ନେଲା ପରେ ଅଜୟ ଖୋସଲାଙ୍କ ପରିବାର ଓ ଗରେଖା ଖରାଙ୍କ ପରିବାରଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଏଥିମଧ୍ୟରେ ଗୋରଖ ଖରାଙ୍କ ପରିବାର ପକ୍ଷରୁ ଅଜୟଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ କରିବା ପରେ ସେ ଘଟଣାସ୍ଥଳରେ ତାଙ୍କର ସେନ୍ସ ପଳେଇଥିଲା। ଆଉ ତେବେ ଇଏ କୁମ୍ଭୀକଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି କରାଗଲା ପରେ ସେଇଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ନେଇ ପୁଣି ଉତ୍ତ୍ୟକ୍ତ ଲାଗି ରହିଥିଲା। ଫଳରେ ଇଏ ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି ଆଉ ମର ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ହସ୍ପିଟାଲକୁ ପଠାଯାଇଛି। ସୁପ୍ରିୟା।
ଆଉ 4 ଜଣଙ୍କ ବିରୁଦ୍ଧରେ ରାୟଗଡ଼ା ଥାନାରେ ମୃତକଙ୍କ ପରିବାର ଏତଲା ଦେଇଛନ୍ତି। ବର୍ତ୍ତମାନ ପୋଲିସ ଏ ବାବଦରେ କାହାକୁ ପଚରାଉଚରା କଲାଣି କି ଏବଂ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ସୁପ୍ରିୟା, ଏ ନେଇ ଅଜୟ ପରିବାରଙ୍କ ପକ୍ଷରୁ 4 ଜଣଙ୍କ ନାଁରେ ସେମାନେ ଏତଲା ଦେଇଛନ୍ତି। ତେବେ ଏତଲାରେ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଅଟକ ରଖିନି କି ପଚରାଉଚରା ବି ଆରମ୍ଭ କରିନି। ତେବେ ବର୍ତ୍ତମାନ ସେ ଉତ୍ତେଜନା ରହିଛି, ଉତ୍ତେଜନାକୁ ହ୍ରାସ କରିବାରେ ସେ ରହିଛନ୍ତି। ଆଉ କିଛି ସମୟ ପରେ ଇଏ କିଛି ଲୋକଙ୍କୁ ଅଟକ ରଖାଯିବ ବୋଲି ଯାହା ସୂଚନା ଦେଇଛନ୍ତି ପୋଲିସ ପକ୍ଷରୁ।
ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ କରୁଛି ଏ ବାବଦରେ। ଧନ୍ୟବାଦ ମାଉଡ଼ି ଆପଣଙ୍କର ସମସ୍ତ ସୂଚନା ପାଇଁ।